ବନ୍ଦର ନଗର ତଥା ଶିଳ୍ପନଗରୀ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ସବୁବେଳେ ଅଧିକ। ଏଥିପାଇଁ ଏ ଆସନ ଉପରେ ହେଭିୱେଟ୍ ନେତାଙ୍କ ନଜର ରହିଥାଏ। ବିଗତ 3 ଦଶନ୍ଧି ଧରି ଲଗାତାର ବିଜୁ ଜନତା ଦଳ କବ୍ଜାରେ ରହିଥିବା ଏ ଆସନରେ ବିରୋଧୀ ଦଳ ଭାବେ ଠିଆ ହୋଇଛି କଂଗ୍ରେସ। ବିଜେପି ମଧ୍ୟ ଧୀରେ ଧୀରେ ନିଜର ଭୋଟ ହାର ବୃଦ୍ଧି କରୁଛି। ତେଣୁ ଆଗାମୀ ନିର୍ବାଚନରେ ବିଜେଡିକୁ ମାତ୍ ଦେବାକୁ ସମରସଜ୍ଜା କଲେଣି ପ୍ରମୁଖ ବିରୋଧୀ। ଏସବୁ ମଧ୍ୟରେ ସମସ୍ତଙ୍କ ନଜର ଟାଣୁଆ ନେତା ବାପି ସର୍ଖେଲଙ୍କ ଉପରେ।
ଜଗତସିଂହପୁର ଜିଲ୍ଲାରେ ରହିଛି ଚାରିଟି ନିର୍ବାଚନ ମଣ୍ଡଳୀ: ଜଗତସିଂହପୁର, ଏରସମା, ତିର୍ତ୍ତୋଲ ଓ ପାରାଦୀପ। ଏସବୁ ଭିତରେ ପାରାଦୀପ ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଦିନେ ଲଗାତାର ରାଜନୀତିରେ ହଲଚଲ ସୃଷ୍ଟି କରୁଥିବା ଡକ୍ଟର ଦାମୋଦର ରାଉତଙ୍କ ଅଞ୍ଚଳ। ଏଠାରେ ମୁଖ୍ୟତଃ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ। କିନ୍ତୁ ପ୍ରତିଥର ବାଜି ମାରି ହ୍ୟାଟ୍ରିକ୍ କରିଛି ବିଜେଡି। 2009 ଓ 2014ରେ ନିର୍ବାଚନ ଜିତି ମନ୍ତ୍ରୀ ହୋଇଥିଲେ ଦାମ ରାଉତ। ତେବେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ବହିଷ୍କାର ପରେ ତାଙ୍କ ପୁଅ ସମ୍ବିତ ରାଉତରାୟ ବର୍ତ୍ତମାନ ବିଧାୟକ ଅଛନ୍ତି। 2019ରେ ନିର୍ବାଚନ ଜିତି ଏବେ ସେ ପାରାଦୀପର ମଙ୍ଗ ଧରିଛନ୍ତି। ତେବେ ଏହା ଭିତରେ ବିଜେଡିକୁ ଫେରିଛନ୍ତି ଦାମୋଦର ରାଉତ। 2018 ସେପ୍ଟେମ୍ବରରେ ଦଳରୁ ବିଦା ହୋଇଥିଲେ, କିନ୍ତୁ ଚଳିତ ନୂଆବର୍ଷରେ ଦାମ ରାଉତଙ୍କ ଉପରୁ ବହିଷ୍କାର ହଟାଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। 2009 ସୀମା ପୁନଃ ନିର୍ଦ୍ଧାରଣ ପରେ ଗଠନ ହୋଇଥିଲା ପାରାଦୀପ ଆସନ। ଏରସମାର ବିଧାୟକ ଥିବା ଦାମୋଦର ରାଉତ ପାରାଦୀପ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ପାଇଥିଲେ 66,863, ଅର୍ଥାତ୍ 53% ଭୋଟ। 30,351 ଭୋଟ ବ୍ୟବଧାନରେ ବିଜୟୀ ହେଲେ। ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ରମେଶ ଚନ୍ଦ୍ର ସାମନ୍ତରାୟ। କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଯଥାକ୍ରମେ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଥିଲେ। 2014ରେ ବଢ଼ିଥିଲା ଦାମଙ୍କ ଭୋଟ ହାର ଓ ବିଜୟ ବ୍ୟବଧାନ। ପ୍ରାୟ 85,206 ଖଣ୍ଡ ଭୋଟ ପାଇଥିଲେ। ଏଥର କଂଗ୍ରେସର ଅରିନ୍ଦମ ସର୍ଖେଲଙ୍କୁ ହରାଇଥିଲେ। ବିଜୟ ବ୍ୟବଧାନ ଥିଲା 38,600 ଖଣ୍ଡ ଭୋଟ। ବିଜେପିର ଦୀପ୍ତିରେଖା ନାୟକ ତୃତୀୟ ସ୍ଥାନରେ ଥିଲେ। 2019 ନିର୍ବାଚନ ପୂର୍ବରୁ ବଦଳିଲା ପାରାଦୀପ ରାଜନୀତି। ବିଶୃଙ୍ଖଳା ପାଇଁ ବିଜେଡିରୁ ବହିଷ୍କୃତ ହେଲେ ଦାମୋଦର ରାଉତ। ଦଳ କିନ୍ତୁ ଦାମଙ୍କ ପୁଅ ସମ୍ବିତ ରାଉତରାୟଙ୍କ ଉପରେ ଭରସା କରିଥିଲା। ବାପାଙ୍କ ପରି ପୁଅ ମଧ୍ୟ କଂଗ୍ରେସର ଅରିନ୍ଦମ ସର୍ଖେଲଙ୍କୁ ହରାଇଥିଲେ। ବିଜୟ ବ୍ୟବଧାନ ଥିଲା 20,992।
ପାରାଦୀପ ନିର୍ବାଚନ ମଣ୍ଡଳୀ ଅଣକଂଗ୍ରେସ ଗଡ଼। କାହିଁକି ଗଡ଼ ନା, ଏଠି ଡକ୍ଟର ଦାମୋଦର ରାଉତ ଥିଲେ, ବିଜୁବାବୁଙ୍କର ପଟ୍ଟଶିଷ୍ୟ, ତାଙ୍କ ସୁଦୃଢ଼ ନେତୃତ୍ୱ। ତାପରେ ନବୀନ ବାବୁ ଆସିଲେ, ତାଙ୍କର ସୁଶାସନ ଏବଂ ନବୀନ ବାବୁଙ୍କ ସୁଶାସନ ଏବଂ ଦାମବାବୁଙ୍କ ଦୃଢ଼ ନେତୃତ୍ୱ, ସେ ଦୃଷ୍ଟିରୁ ଗୋଟେ ଢାଞ୍ଚାରେ ଦୀର୍ଘ 40-45 ବର୍ଷ ଧରି ପଡ଼ି ଆସିଛି ପାରାଦୀପଟା। ତ ସେଇ ପରିପ୍ରେକ୍ଷୀରେ ଚାଲିଛି। ସେଭଳି ନେତା କି ବାହାରି ନାହାନ୍ତି ଅନ୍ୟ ଦଳର, ହେଲା କଥା। ଯେଉଁଥିପାଇଁ ବିଜୁ ଜନତା ଦଳ ଆଜି ବି ଷ୍ଟ୍ରଙ୍ଗ ପାରାଦୀପରେ, ହେଲା କଥା। ରହସ୍ୟ କିଛି ନାହିଁ।
2019 ନିର୍ବାଚନରେ ବିଜେଡିର ଭୋଟ ହାର କମିଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ପୁଣି ବଢ଼ିଥିଲା ଦଳର ଭୋଟ। 2022 ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦର ଚାରିଟି ଯାକ ଜୋନ୍ ବିଜେଡି ହାତେଇଥିଲା। ପୌର ନିର୍ବାଚନରେ ମଧ୍ୟ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ବିଜେଡି କବ୍ଜାରେ ରହିଛି। ଏବେ ଆଗାମୀ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦଳର ସଂଗଠନ ମଜବୁତ ଅଛି, କିନ୍ତୁ କିଏ ପ୍ରାର୍ଥୀ ହେବ? ବିଜେଡିରେ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ନେଇ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦାମଙ୍କ ପୁଅ ସମ୍ବିତ ପୁଣି ବିଜେଡିରୁ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ବିଜେଡି ସୁପ୍ରିମୋ ଯଦି ତାଙ୍କ ଉପରେ ଭରସା କରି ଚଳିତ ନିର୍ବାଚନରେ ଟିକେଟ୍ ପ୍ରଦାନ କରନ୍ତି, ନିଶ୍ଚିତ ଭାବରେ ପାରାଦୀପ ଆସନକୁ ହାତେଇବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ବିଜେଡି ଜାଗାରେ ଅଛି। ବିଜେଡ଼ିର ଭୋଟ ଏପଟ ସେପଟ ହେବାର ନାହିଁ। ବାକି କଂଗ୍ରେସର ସୁପ୍ତ ଭୋଟ କିଛି ବିଜେପି ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଏଭଳି ଚାଲିଛି। ଏବଂ ସେମାନେ ଚେଷ୍ଟା କରିବା ସ୍ୱାଭାବିକ, ତ ସେମାନେ ଚେଷ୍ଟା କରନ୍ତୁ। ବିଜୁ ଜନତା ଦଳ ତା ଜାଗାରେ ସୁଦୃଢ଼ ହେଇକି ଠିଆ ହେଇଛି।
ଆଗାମୀ ଯୋଜନା କ'ଣ ରହିଛି?
ଯୋଜନା ଆମେ ତ ଲୋକଙ୍କ ସାଙ୍ଗରେ ଅଛୁ। ଏ ଦେଖନ୍ତୁ, ଗୋଟେ ପରେ ଗୋଟେ ପ୍ରକଳ୍ପ, ଲୋକ କାମ, ଲୋକାଭିମୁଖ କାମ, ରାସ୍ତାଘାଟ, ମଠ ମନ୍ଦିର ସବୁ ତ ଆମେ କରିସାରିଛୁ। ଯେତେ ମଠ ମନ୍ଦିର ଅଛି ମୋ ଏରିଆରେ ପାଖାପାଖି 98% ଅନୁଦାନ ଦିଆସରିଛି। କାମ ମଧ୍ୟ 50-60% ସରିଗଲାଣି ଏବଂ ଆମେ ତାକୁ ଜାନୁଆରୀ ଶେଷ ସୁଦ୍ଧା ସବୁ ସାରିଦେବା ପାଇଁ। ରାସ୍ତାଘାଟ, ସ୍କୁଲ, କଲେଜ ସବୁ ତ କାମ ହେଉଛି, ସ୍ୱାସ୍ଥ୍ୟ ସେବାଠାରୁ ସବୁ କିଛି ଦିଆଯାଇଛି। ଲୋକ ଅନୁଭବ କରୁଛନ୍ତି ସୁଶାସନ କ'ଣ, ନବୀନ ବାବୁ କ'ଣ। ତେଣୁ ଭାବିବାର କିଛି ନାହିଁ। ବିଜେଡ଼ିରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ହଁ, ଆଶା କିଛି ଅଛି ଲୋକଙ୍କ ମନରେ, ଅସୁବିଧା କ'ଣ ରହିଲା? ଆମେ ଏବେ ସ୍ଲୋଗାନ ଦେଉଛୁ, ମୁଁ ବି ହେବି ନବୀନ, ସ୍ଲୋଗାନ ଚାଲିଛି, ଯୁବ ଛାତ୍ରଙ୍କୁ ଦିଆଯାଉଛି।
ସମସ୍ତେ ସେଭଳିଆ ହେଇପାରିବେ, ଆମେ ଆଶା ସମସ୍ତେ ଦେଉଛୁ, ହେଇ ଚାଲ।
ଅନ୍ୟପଟେ ରେସ୍ରେ ଅଛନ୍ତି ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ସେ ମଧ୍ୟ ବିଜେଡିରୁ ଟିକେଟ୍ ପାଇଁ ଆଶାବାଦୀ ଅଛନ୍ତି।
ଆମେ ଯେଉଁମାନେ ରାଜନୀତିରେ ଅଛୁ ବା ପଦପଦବୀରେ ଅଛୁ, ସବୁବେଳେ ସମସ୍ତଙ୍କର ଆଶା ଥାଏ ଆଗକୁ ଯିବାକୁ। ତେଣୁକି ଆମେ ଲୋକମାନଙ୍କ ସାଥିରେ ଅଛୁ, ଲୋକମାନଙ୍କ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଅଛି, ଆଦେଶ ଅଛି, ଯେଉଁ ଯୋଜନା ତାକୁ ଲୋକମାନଙ୍କ ଘରେ ପହଞ୍ଚାଉଛୁ। ତେଣୁ ସେଇ ପରିପ୍ରେକ୍ଷୀରେ ଇଏ ଗୋଟାଏ ସିଷ୍ଟମ, ବ୍ୟବସ୍ଥା। ସେ ବ୍ୟବସ୍ଥା ଭିତରେ ଯାହା ଦଳ ତରଫରୁ ଯାହା ସୁଯୋଗ ଆସିବ ବା ଯାହା କଥା ଆସିବ, ସେ କଥା ସେଇ ସମୟରେ ଦେଖାଯିବ। ଏବଂ ଆମେ ବି ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହେଇ ଅଛୁ। ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏବଂ ବାର୍ତ୍ତାକୁ ପ୍ରଚାର କରୁଛୁ, ଲୋକମାନଙ୍କ ସାଥିରେ ଅଛୁ। ତେଣୁକରି ଦଳ ଯଦି ଟିକେଟ୍ ଦେବ, ତାହେଲେ ବିଜୟ ସୁନିଶ୍ଚିତ, ଏଥିରେ କିଛି ଦ୍ୱିମତ ନାହିଁ।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଟକ୍କର ଦେଉଥିବା କଂଗ୍ରେସ ଏବେ ଏକ ପ୍ରକାର ନୀରବି ଯାଇଛି। କଂଗ୍ରେସରେ କନ୍ଦଳ ଲାଗି ରହିଛି। 2014 ଓ 2019ରେ କଂଗ୍ରେସରୁ ହାରିଥିଲେ ବାପି ସର୍ଖେଲ। ପାରାଦୀପରୁ କଂଗ୍ରେସର ମଙ୍ଗ ଧରିଥିବା ବାପି ସର୍ଖେଲ ଦଳରେ ଆଉ ସକ୍ରିୟ ନାହାନ୍ତି। ପୌର ନିର୍ବାଚନ ସମୟରେ ଆମ ପାରାଦୀପ ଆମ ପ୍ରଗତି ଦଳ ଗଠନ କରି 19ଟି ୱାର୍ଡରୁ 9ଟି ୱାର୍ଡ ଜିତି ବିଜେଡିକୁ ପଛରେ ପକାଇଥିଲେ। ଆଗାମୀ ନିର୍ବାଚନରେ ବାପି ସର୍ଖେଲ କେଉଁ ଦଳକୁ ଯିବେ, କେଉଁ ଦଳର ବ୍ୟାନରରେ ମଇଦାନକୁ ଓହ୍ଲାଇବେ, ଏହାକୁ ନେଇ ସନ୍ଦେହରେ ବାପିଙ୍କ ସମର୍ଥକ। ଏହା ଭିତରେ ସେ ନିଜ ଶକ୍ତି ପ୍ରଦର୍ଶନ କରିଚାଲିଛନ୍ତି। ପ୍ରଗତି ଓ ପରିବର୍ତ୍ତନ ବ୍ୟାନରରେ ବିଶାଳ ସମାବେଶ କରୁଛନ୍ତି।
ଆମେ ସ୍ୱାଧୀନରେ ପାଖାପାଖି 8 ଜଣ 9 ଜଣ ପାରିଷଦକୁ ଜିତେଇଥିଲୁ। 5 ବର୍ଷକୁ ଥରେ ଇଲେକ୍ସନ ଆସେ। ଆଗାମୀ ଦିନରେ 2024ରେ ନିର୍ବାଚନ ତ ନିଶ୍ଚିତ ଆସୁଛି। ସମୟ ଆସିଲେ ଆପଣମାନେ ନିଶ୍ଚିତ ଜାଣିବେ ଆମେ କେଉଁ ଦଳକୁ ଯିବୁ କି ଯିବୁନୁ ବା କେଉଁଠୁ ଛିଡ଼ା ହେବୁ, ସେଟା ଜଗନ୍ନାଥଙ୍କ ହାତରେ। ସମୟ ଆସିଲେ ଆପଣମାନେ ସମସ୍ତେ ଠିକ୍ ସମୟରେ ସବୁକିଛି ଜାଣିପାରିବେ।
ଚଳିତ ନିର୍ବାଚନରେ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ କଂଗ୍ରେସ କର୍ମୀ। ସେପଟେ କଂଗ୍ରେସରୁ ରେସ୍ରେ ଅଛନ୍ତି କେଦାରନାଥ ଜେନା।
ବର୍ତ୍ତମାନ ବାପି ବାବୁ କଂଗ୍ରେସକୁ ଯଦି ପ୍ରତ୍ୟାଖ୍ୟାନ କରି ଯେଉଁ ପାରାଦୀପ ପ୍ରଗତି ଗଠନ କରିଛନ୍ତି, ଯଦି ସେ ପାରାଦୀପ ପ୍ରଗତି ସହିତ ରେଗୁଲାର ରହିବେ ବା ବିଜେଡ଼ି ସହିତ ରହିବେ କି ବିଜେପି ସହିତ ରହିବେ, ବାପି ବାବୁ ଯଦି କଂଗ୍ରେସର ବାନା ନ ଧରନ୍ତି, ଯଦି ସେ ଓହରିକି ରୁହନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ପାଦ କାଢ଼ିବି। ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରିବା ପାଇଁ ମୋର ମଧ୍ୟ ଆଗ୍ରହ ରହିଛି।
ଅନ୍ୟପଟେ 2019 ନିର୍ବାଚନରେ ତୃତୀୟରେ ଥିଲେ ମଧ୍ୟ ବିଜେପିର ଭୋଟ ହାର ବଢ଼ିଥିଲା, ତେଣୁ ଦଳ ଉତ୍ସାହିତ ଅଛି। ଆଗାମୀ ନିର୍ବାଚନରେ ଦଳରୁ ସମ୍ପଦ ସ୍ୱାଇଁ ପୁଣି ଥରେ ପ୍ରାର୍ଥୀ ହେବାକୁ ଆଗ୍ରହୀ ଅଛନ୍ତି।
ଏଠି ଚେୟାରମ୍ୟାନ ଚାହୁଁଛନ୍ତି ସିଏ କେମିତି ଏଠି ମାନେ ତାଙ୍କର ବାହୁବଳ ଗୋଟେ ସିଏ କେମିତି ଲଢେଇ କରିବେ ଏବଂ ବିଧାୟକ ମଧ୍ୟ ତାଙ୍କର ବାହୁବଳ ଗୋଟଉଛନ୍ତି, ନିଜ ନିଜର ଶକ୍ତି ବୃଦ୍ଧି କରିବାକୁ ଚାହୁଁଛନ୍ତି। ଏଠି ସେ ଯୋଉ ଶକ୍ତି ବୃଦ୍ଧି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠି ଯୋଉ ଶିଳ୍ପ ସଂସ୍ଥା ଗୁଡା ଗଢି ଉଠିଛି, ସେଠୁ ସେମାନେ କିଭଳି ଭାବରେ ରୋଜଗାର କରିବେ। ଆଉ ନିଶ୍ଚିତ ଭାବରେ ଏଇଟାକୁ ସାଧାରଣ ଲୋକ ବୁଝି ସାରିଛନ୍ତି। ନିଶ୍ଚିନ୍ତ ଏଇଟା ଆମକୁ ଫାଇଦା ହବ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ଯିବ।
ନିର୍ବାଚନ ପାଇଁ ଦଳ ଏବଂ ନେତା ପ୍ରସ୍ତୁତ ହୋଇସାରିଲେଣି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦଳରେ ଆଶାୟୀ ଅନେକ। ଆଗାମୀ ନିର୍ବାଚନରେ ପୁନଶ୍ଚ ବିଜେଡି ଗଡ଼ ରଖିବାରେ ସକ୍ଷମ ହେଉଛି ନା ଅନ୍ୟ ଦଳ ବିଜେଡି ହାତରୁ ଗଡ଼ ଛଡ଼ାଇ ନେବାରେ ସକ୍ଷମ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।